କଟକରେ ପୁଣି ନକଲି ଔଷଧ କାରବାର ଅଭିଯୋଗ। ପୁରୀଘାଟ ଥାନା ଅଞ୍ଚଳରେ ଦୁଇଟି ଷ୍ଟକିଷ୍ଟ ଉପରେ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଚଢ଼ାଉ। ଏକ ନାମୀ କମ୍ପାନୀର ଔଷଧକୁ ନକଲି କରାଯାଉଥିବା ଅଭିଯୋଗ। ସାମ୍ପଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଇଲା ବିଭାଗ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ନିଜର ସାକ୍ଷ୍ୟ ଗ୍ରହଣ ପାଇଁ ଫ୍ୟାମିଲି କୋର୍ଟରେ ପୁଣି ଏକ ପିଟିସନ ଦାଖଲ କଲେ ବର୍ଷା। ଆସନ୍ତାକାଲି ମାମଲାର ଶୁଣାଣି କରିବେ କୋର୍ଟ। ଏସଟିଏଫ୍ କବ୍ଜାରେ କୋଟିପତି ନିଶା ମାଫିଆ। ବାଲେଶ୍ୱର ଅରଡ଼ା ବଜାରରୁ କୋଟିଏ 38 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଅଭିଯୁକ୍ତ ପଶ୍ଚିମବଙ୍ଗର ଶେଖ ରଫିକ ନାଁରେ ରହିଛି ତିନିଟି ମାମଲା। କଟକର ବିଭିନ୍ନ ମିଠା ଦୋକାନରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଅପମିଶ୍ରିତ ଅସ୍ୱାସ୍ଥ୍ୟକର ପରିବେଶରେ ମିଠା ଓ ଖାଦ୍ୟ ତିଆରି ଅଭିଯୋଗରେ ଦୋକାନ ସିଲ୍। ବିନା ଲାଇସେନ୍ସରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଗଣିଲେ ତଣ୍ଡ। ରାଜଧାନୀରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ରାଜଭବନରୁ ନନ୍ଦନକାନନ ଯାଏ ନିର୍ମାଣ ହେବ ରାଜ୍ୟର ସବୁଠୁ ଦୀର୍ଘତମ ଫ୍ଲାଏଓଭର। 10ଟି ଛକର ଟ୍ରାଫିକ୍ ନିୟନ୍ତ୍ରଣ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଜବରଦଖଲ ଉଚ୍ଛେଦକୁ ନେଇ ଆଶଙ୍କା ପ୍ରକଟ କଲେ ବସ୍ତିବାସୀ। ଦୁର୍ଗାପୂଜା ପାଇଁ ସଜେଇ ହେଉଛି ସିଲଭର ସିଟି। 2 ବର୍ଷ ପରେ ପୁଣି ରଙ୍ଗୀନ ଆଲୋକମାଳାରେ ଝଲସିବ କଟକ ସହର। ବାଦାମବାଡ଼ିରେ ବାହୁବଳୀ ରାଜପ୍ରସାଦ ମୁଖଶାଳା ସଦୃଶ ତୋରଣ।